ଆମର ଏପଟେ ଆଜି ଯେଉଁ ଯେଉଁ ପ୍ରକାର କୁହୁଡ଼ି ହେଇଛି, ତାକୁ ବି ଟିକେ ଅନୁଭବ କରନ୍ତୁ, ଦେଖନ୍ତୁ। ଆଉ ଆଜି ବହୁତ ମାତ୍ରାରେ ଆମର ଏପଟେ କୁହୁଡ଼ି ହେଇଛି। ସକାଳ ପ୍ରାୟ 7ଟା ହେଇଗଲାଣି, ହଁ, 7:30 ହେଇଗଲାଣି। ଆଉ କୁହୁଡ଼ା କେତେ ମାତ୍ରାରେ ଅନ୍ଧାର କରିଛି, ଆଉ ବର୍ଷା ଆକାରରେ ମଧ୍ୟ ଠୁପ୍ ଠୁପ୍ ହେଇକି ପାଣି ପଡ଼ୁଛି। କିଛି ଦେଖାଯାଉନି। ଆମ ଘର ପଟେ ଯେଉଁ ଗଛ ସବୁ ଥିଲା, ମୁଁ ବହୁତ ପାଖରେ ଛିଡ଼ା ହେଇଛି, ସେଇ ଗଛ ଗୁଡ଼ାକୁ ବି ଦେଖାଯାଉନି। ଆଉ ଏପଟେ ତ କିଛି ବି ଦେଖାଯାଉନି। ଆମର ଯେଉଁଟା ତରବୁଜ ବାଡ଼ି, ସେପଟେ ତ କିଛି ବି ଦେଖାଯାଉନି, ବହୁତ ଅନ୍ଧାର। ତ ବେଶୀ ସମୟ ବାହାରେ ରହିବାଟା ବି ଠିକ୍ ହେବନି, କାହିଁକି ନା ଛୋଟ ଛୁଆ ସାଙ୍ଗରେ ହୁଏତ ମୁଁ ବି ଥଣ୍ଡା ହେଇଯିବି। ଆଉ ବେଶୀ ସମୟ ମୁଁ ଥଣ୍ଡାରେ ରହିବିନି। ବର୍ଷା ଆକାର ବି ପାଣିଟା ପଡ଼ୁଛି, ଦେଖା ତ ଯାଉନି, କିନ୍ତୁ ଜଣା ପଡ଼ୁଛି ଠୁପ୍ ଠୁପ୍ ହେଇକି ପଡ଼ୁଛି। ଏଇଟା ସବୁ ଆମ ବାଡ଼ି, ବାଡ଼ିର ବି କିଛି ଦେଖାଯାଉନି। ଫ୍ରଣ୍ଟ କ୍ୟାମେରାର ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆଉ କେତେ ମାତ୍ରାରେ ଆଜି କୁହୁଡ଼ାଟା ହେଇଛି, ଭଲସେ ଦେଖନ୍ତୁ। ସାମ୍ନା କ୍ୟାମେରାଟା ଟିକେ ବୁଲେଇ ଦେଉଛି, ଆପଣ ଦେଖିବେ। ଗଛପତ୍ର ଟୋଟାଲି କିଛି ଦେଖାଯାଉନି। ଆଉ ଏଇଗା ସବୁ ଆମ ତରବୁଜ ବାଡ଼ି, ତରବୁଜ ବାଡ଼ିର ବି କିଛି ଦେଖାଯାଉନି। ଏଇଟା ଆମ ଗଡ଼ିଆ, ଗଡ଼ିଆର ହାଲତ ଅବଶ୍ୟ ଟିକେ ଟିକେ ଜଣା ପଡ଼ୁଛି କ୍ୟାମେରାର, କିନ୍ତୁ ଏମିତି ଚାହିଁଦେଲେ ବହୁତ ଅନ୍ଧାର ଦେଖାଯାଉଛି। ସେପଟେ କିଛି ବି ଦେଖାଯାଉନି। ଆମେ ଚାରିଆଡ଼େ ଯେଉଁ ସବୁଜ ଜଙ୍ଗଲ ଦେଖାଉଥିଲେ, ସେସବୁ କିଛି ନାହିଁ। ଏଠି ତାଳ ଗଛ ଦେଖାଯାଉଥିଲା, ଏବେ ହିଁ ଦେଖାଯାଉଥିଲା, ଏଇନା କିଛି ନାହିଁ। ଧୀରେ ଧୀରେ ଆହୁରି ମାଡ଼ି ଆସିବ, ବର୍ଷା ଆକାରର ପାଣି ପଡ଼ିବ, ପଡ଼ୁଛି ବି। ତ ମୁଁ ବେଶୀ ସମୟ ଥଣ୍ଡାରେ ରହିବିନି। ଆଜିର ଭିଡ଼ିଓ ଏତିକି ହିଁ ଦେଖେଇବି। ଆଉ ଆମ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।